ଧର୍ମଝଣ୍ଡା ଏ ଧର୍ମର ପ୍ରତୀକ। ମା ଯେତେବେଳେ ଠାକୁରାଣୀ ଯାତ୍ରାକୁ 2 ବର୍ଷକୁ ଥରେ ଅସ୍ଥାୟୀ ମନ୍ଦିରରେ ପୂଜା ପାଆନ୍ତି, ପଞ୍ଚମ ଦିନ ଧର୍ମଝଣ୍ଡା ପୋତାଯାଏ। ଆମର ଦେଶୀବେରାଙ୍କର ସହ 18ଟି ବସ୍ତିରେ, ଯେମିତି ବାଲ୍ମୀକି ପେଟା, କୃଷ୍ଣାପେଟା, ଲାଲାପେଟା, ଏମିତି ବିଭିନ୍ନ ପେଟାରେ 18 ସେନାପତି ରହୁଥିଲେ। ଏମାନଙ୍କୁ ନେଇ, ଏମାନଙ୍କୁ ଏକଜୁଟ କରି ଦେଶୀବେରା ଯାତ୍ରା ଆୟୋଜନ କରୁଥିଲେ। ସାନ ବଜାର ନିକଟସ୍ଥ କମଳାବାଦୀ ସାହିରେ ଏକ ସେନାପତି ରହୁଥିଲେ। ପଞ୍ଚମ ଦିନ ଏମାନେ କମଳାବାଦୀ ସାହିକି ଯାଇକି ନିମନ୍ତ୍ରଣ କରନ୍ତି ଏବଂ ଧର୍ମଜଣ୍ଡାକୁ ପୋତାଯାଏ। ଏହି ଧର୍ମଜଣ୍ଡା 21 ଗଣ୍ଠି ଥିବା ଏକ ବାଉଁଶ। ସେ ସମୟରେ ଯେତେବେଳେ ବ୍ରହ୍ମପୁର ସହରରେ ଯାତ୍ରା ଆରମ୍ଭ ହେଉଥିଲା, ଏଇ ପାଖ ଗାଁ ଲାଠି, ବେନାଳିଆ, କଙ୍କିଆ, ଟାମଣା, ଲାଞ୍ଜିପୁଲି, କରାପୁଲି, କମାପୁଲି, ଆଙ୍କୁଲି ଅଞ୍ଚଳକୁ ଦେଖାଯାଉନଥିଲା। ମାନେ ଯାତ୍ରା ଯଦି ଜାଣ୍ଡା ପୋତା ହେଇଗଲା, ଜାଣ୍ଡାର ପ୍ରତୀକ ଦେଖିକି ସେଇ ପ୍ରତୀକରେ ଉପରେ ମାନେ ଦୁଇଟି ପତାକା ଲାଗେ, ଗୋଟେ ଲାଲ ପତାକା ଏବଂ ଗୋଟେ କଳା ପତାକା। ଲାଲ ପତାକା ହେଉଛି ଠାକୁରାଣୀଙ୍କର ସ୍ୱରୂପ ଏବଂ କଳା ପତାକା ହେଉଛି ମା ଗ୍ରାମ ଦେବତୀଙ୍କର ସ୍ୱରୂପ। ଏବଂ ନିମ୍ବ ଡାଳ ମାଆଙ୍କୁ ବେଶୀ ଶ୍ରଦ୍ଧା ବୋଲି ଏହାର ଉପରେ ମଧ୍ୟ ନିମ୍ବ ଡାଳ ଲଗାଯାଏ। ଯେତେବେଳେ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଏ, ଏଇ ପାଖ ଗାଁ ଗୁଡ଼ିକ ସେଇ ଜାଣ୍ଡା ଦେଖି ଜାଣନ୍ତି ଯେ ଯାତ୍ରା ଆରମ୍ଭ ହେଇଗଲା ବୋଲି। ମାଆଙ୍କର ପୂଜା 11ଟି ପତ୍ର ହୁଏ। ଯେତେବେଳେ ଧର୍ମଜଣ୍ଡା ପୋତା ଯାଇଥାଏ, 12 ଗୋଟି ପତ୍ର ପୂଜା କରାଯାଏ ମାଆଙ୍କ ପାଖକୁ। ଆଉ ପ୍ରତିଦିନ ବଡ଼ ଆଶ୍ଚର୍ଯ୍ୟର ବିଷୟ, ମାଆଙ୍କ ମନ୍ଦିରରେ, ମୁଖ୍ୟ ମନ୍ଦିରରେ ଲୋକ ଯେମିତି ପଣା ପାଣି ଢାଳନ୍ତି, ଏହାର ମୂଳରେ ପଣା ପାଣି ଢାଳନ୍ତି। ସକାଳୁ ସକାଳୁ କେହି କେହି ଯାଇ ମନ୍ଦିର ପାଖ ଯେମିତି ସଫା କରିଦିଅନ୍ତି, ଏହାର ମୂଳ ସଫା କରିଦେଇ ସେମାନେ ହଳଦୀ ପାଣି ଦିଅନ୍ତି। ମାଆଙ୍କୁ ପାଖରେ ଯେମିତି ହଳଦୀ ପାଣି କି ପଣା ପାଣି ଢାଳିଲେ ଶାନ୍ତି ମିଳେ, ଏଠି ମିଳିଲେ ମଧ୍ୟ ଶାନ୍ତି ମିଳେ। ଗରୁଡ଼ ଖମ୍ବ ପାଖରୁ ଜଗନ୍ନାଥଙ୍କର ଦର୍ଶନ ଯେମିତି, ଏଇ ଧର୍ମଜଣ୍ଡା ପାଖରୁ ମାଆଙ୍କ ଦର୍ଶନ କଲେ ସେମିତି। ଯେମିତି ମୁଁ କହୁଛି, ମୁଁ ଏ ବର୍ଷ ମାଆଙ୍କ ପାଖକୁ ଯାଇପାରୁନି, ମୋର ଟିକେ ଔଷଧ ରହିଯାଇଛି ବୋଲି। ମୁଁ ମାଆଙ୍କର ସେଇ ଧର୍ମଜଣ୍ଡା ପାଖରେ ରହିକି ଦେଖିଦେଲେ ମାଆଙ୍କର ରୂପଟା ମୋତେ ଦେଖାଯାଉଛି। ଆଉ ମାଆଙ୍କୁ ଦର୍ଶନ, ଗରୁଡ଼ ପାଖରୁ ମାଆଙ୍କର ଦର୍ଶନ ଦେଖେ, ଇଏ ହେଉଛି ପତିତ ପାବନୀ ଯାତ୍ରା, ଠାକୁରାଣୀ ଯାତ୍ରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରା, ପତିତ ପାବନୀ ଯାତ୍ରା। ମାଆଙ୍କର ଦର୍ଶନ ଧର୍ମଜଣ୍ଡା ପାଖରୁ କଲେ ବହୁତ କାର୍ଯ୍ୟସିଦ୍ଧି ହୋଇଥାଏ।